ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ବ୍ରାହ୍ମଣ ବାସ୍ତୁ ବିଚାରରେ ହେମନ୍ତ କୁମାର ପତି। ଆଜି ଆମର ହିନ୍ଦୁ ଧର୍ମରେ ଆମେ ଦେବପୂଜା ପ୍ରାଧାନ୍ୟ ଏବଂ ସେଇ ଦେବପୂଜାରେ ତା ସହିତ ଆମର ପଶୁ, ପକ୍ଷୀ, କୀଟ ପତଙ୍ଗ କତରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ପୂଜା କରୁଛନ୍ତି। ଯାହା ଦେହରେ ପ୍ରାଣ ଅଛି, ସେମାନଙ୍କୁ ପୂଜା କରୁଛନ୍ତି। ଆମେ କୌଣସି ଜୀବକୁ ହତ୍ୟା କରିବା ପୂର୍ବରୁ ଆମେ ନିଜେ ଚିନ୍ତା କରନ୍ତି କି ୟା ଦେହରେ ଭଗବାନ ଅଛନ୍ତି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଥିପାଇଁ ମଣିଷଙ୍କୁ ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି। ଆଜି ମୁଁ ସେଇ ଦିବ୍ୟ ଜ୍ଞାନ ଉଦ୍ଦେଶ୍ୟରେ ଗୋଟିଏ କଥା କହୁଛି। ଯେଉଁ ଦେବତାମାନଙ୍କୁ ପୂଜା କରୁଛନ୍ତି, ତାଙ୍କ ଭିତରେ ଜଣେ ପଶୁକୁ ଆମେ ପୂଜା କରନ୍ତି, ବହୁତ ମାନ୍ୟ ଦିଅନ୍ତି। ସେ ପଶୁଟି ହେଉଛି ଗୋମାତା। ଗୋମାତାକୁ ଆମେ ଏଥିପାଇଁ ପୂଜା କରନ୍ତି ଯେ ସିଏ ନିଜ ସନ୍ତାନକୁ ଯେତିକି ଦେଖେ, ଅନ୍ୟ ସନ୍ତାନକୁ ତାଠାରୁ ଅଧିକ ଦେଖେ। ନିଜ ସନ୍ତାନକୁ ତା କ୍ଷୀର ନ ଦେଇ ଅନ୍ୟମାନଙ୍କୁ ତାର କ୍ଷୀର ବିନା ଦ୍ୱିଧାରେ ବାଣ୍ଟେ, ଯେଉଁଥିପାଇଁ କି ସେ ସମାଜରେ, ସଂସାରରେ ସିଏ ଗୋମାତା ଶ୍ରେଷ୍ଠ ମାତା ବୋଲି ଧରେ। ଯଦି ଆମ ମା ଆମକୁ କୋଳରେ ରଖି ସନ୍ତାନକୁ ଦୁଗ୍ଧପାନ କରୁଛି, ସେତେବେଳେ ଆମେ ଯଦି ତାକୁ କୌଣସି ପ୍ରକାର ଅସୁବିଧା କରୁ, ତା ଛୁଆର କୌଣସି ପ୍ରକାର ଅସୁବିଧା କରୁ, ସିଏ ରାଗିକି କ୍ରୋଧାନ୍ୱିତ ହୁଏ। ହେଲେ ଗୋମାତା ତାର ଛୁଆକୁ କ୍ଷୀର ଦେଉଥିବା ସମୟରେ ଯେଉଁମାନେ ଗାଈ ଦୋହନ କରନ୍ତି, ସେମାନେ ତା ଛୁଆକୁ ଟାଣି ଅନ୍ୟ ଜାଗାରେ ବାନ୍ଧି ଆମକୁ ସେ କ୍ଷୀର ଦୁହିଁ ଅନ୍ୟମାନଙ୍କୁ ଦୁଗ୍ଧ ଦାନ କରନ୍ତି, ଯେଉଁଟାକି ସେ ଗୋମାତା ବୋଲି ସେ ସହ୍ୟ କରେ। ସେଥିପାଇଁ ସଂସାରରେ ଗୋମାତାକୁ ଶ୍ରେଷ୍ଠ ମାତା ବୋଲି ମାନାଯାଏ। ତାଙ୍କର ପୂଜା ଅତି ଜରୁରୀ। ଯେଉଁ ଲୋକର ଗ୍ରହ ଖରାପ ପଡ଼ୁଛି, ସେ କିଛି ପୂଜା କରୁ ନ କରୁ, ପ୍ରତ୍ୟେକ ଗୁରୁବାର ଦିନ ଯଦି ଗୋମାତାଙ୍କୁ ଚଣା ଏବଂ ଗୁଡ଼ ଖାଇବାକୁ ଦିଏ, ତାହେଲେ ନିଶ୍ଚିତ ତାର ଗ୍ରହ ଖଣ୍ଡନ ହେବ। ଗୁରୁବାର, ପୂର୍ଣ୍ଣିମା, ସଂକ୍ରାନ୍ତି ଆଉ ଏକାଦଶୀରେ ଯଦି ଗାଈ ଗୋମାତାକୁ ତାର ଚାରି ପାଦକୁ ଧୋଇଦିଏ ଏବଂ ତାଙ୍କୁ ଚଣା ଗୁଡ଼ ଖାଇବାକୁ ଦିଏ ଆଉ ତାକୁ ପ୍ରଦକ୍ଷିଣ କରେ, ତାକୁ ନମସ୍କାର କରି ତାକୁ ଚିନ୍ତା କରେ, ପ୍ରଭୁ ଭଗବାନ, ମୋର ଏହି ଗ୍ରହଟି ଏମିତି ଚାଲୁଛି, ଏ ଗ୍ରହଟି କେମିତି ଖଣ୍ଡନ ହେଉ। ନିଶ୍ଚିତ ଭଗବାନ ନାରାୟଣ, ସମସ୍ତ ଦେବତାମାନେ ତାର ଦେହରେ ବାସ କରୁଛନ୍ତି, ନିଶ୍ଚିତ ସମସ୍ତ ଦେବତାମାନେ ତାର ଗ୍ରହ ଖଣ୍ଡନ କରିବେ। ସେଥିପାଇଁ ଗୋମାତାଙ୍କୁ ପ୍ରତ୍ୟେକ ଗୁରୁବାର ବା ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ ଏଇ ଦିନରେ ଗୋମାତାକୁ ଭୋଜନ ଦିଅନ୍ତୁ ଏବଂ ଭକ୍ତିରେ ତାଙ୍କୁ ପ୍ରଦକ୍ଷିଣ କରନ୍ତୁ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ।